ରାଜନୈତିକ ସମୀକ୍ଷକ, ଆପଣ ଗୋଟେ ଦଳର ନେତା, ଦଳର ବିଧାୟକ, ବର୍ତ୍ତମାନ ଯେତେବେଳେ ପାର୍ଟି ଗୋଟେ କଥା ସକାଳେ, ସନ୍ଧ୍ୟାବେଳେ ଆଉ ଗୋଟେ କଥା, ଲୋକଙ୍କ ପାଖକୁ ମେସେଜ ଯିବ କ'ଣ ଯେ ତାପରେ ଆସୁଛି ବ୍ୟକ୍ତିଗତ ମତ, ତାପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆପଣ ଭାବୁଛନ୍ତି ବିଜେଡି ଓଡ଼ିଶାରେ ଆଜି ବି ବିଜେପି ସହିତ ଜଡ଼ିତ ଅଛି, ଯାହା କଂଗ୍ରେସ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ?
ଶ୍ରୀରାମ ଭାଇନା ଯାହା କହିଲେ ପୁରା ପରଦା ଖୋଲିଦେଲେ, ଆଉ ବେଶୀ କହିବା ଦରକାର ନାହିଁ।
ଆଜ୍ଞା।
କଥା ହେଉଛି ଏ ଯେଉଁ ଖରାପ ମେସେଜ ଯାଉଛି ତଳକୁ, ବିଶେଷ ହଁ, ବିଶେଷ କରି ଏ ଯେଉଁ ସାଧାରଣ ଲୋକ ବା ତାଙ୍କର କର୍ମୀ ତଳେ ଅଛନ୍ତି ଗ୍ରାସ ରୁଟ୍ରେ, ସେମାନେ ରାଜନୈତିକ ସଚେତନ ନୁହନ୍ତି ବିଜେଡ଼ିର।
ଭୋଟ ତ ସାଧାରଣ ଲୋକ ଦେବେ ନା ସାର୍?
ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ, କର୍ମୀ ପାଖକୁ ଗଲା ଯେ ବର୍ତ୍ତମାନ ଆମେ ଆଉଥରେ ସିଆଡ଼କୁ ଯାଉଛୁ, ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ଦଳ ରାଇଟ୍ ରିଆକ୍ସନାରୀ ବିଜେପି ଆଡ଼େ ପୁଣି ବିଜେଡ଼ି ଯାଉଛି। ସେ ଭୟରେ ହଉ କି ଭକ୍ତିରେ ହଉ, ସେ ସିବିଆଇ ଭୟ ଥାଇପାରେ, ଇଡି ଭୟ ଥାଇପାରେ, ଅଲଗା କଥା। କିନ୍ତୁ ଗୋଟେ ଦଳ ଯଦି ବାରମ୍ବାର ତାର ଷ୍ଟାଣ୍ଡ ବଦଳେଇବ, ଲୋକ ଭରସା କରିବେନି ସେ ଦଳ ଉପରେ। ଭାଇନା କହୁଥିଲେ କିରେ ବାହାରେ କହୁଛ, ତମେ ଦଳ ଭିତରେ ବିରୋଧ କରୁନ, ଏ ପ୍ରକାର କାହିଁ କରୁଛ ବୋଲି। ବର୍ତ୍ତମାନ ମଧ୍ୟ ଶଙ୍ଖ ଭବନରେ ମିଟିଂ ଚାଲିଛି ଏବଂ ସେଠି ଭେହିମେଣ୍ଟଲି ବିରୋଧ କରୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶଶି ବେହେରା, ଆଉ ଆମର ଏଠିକାର ଆମର MLA ପାତ୍ର ବାବୁ, ବୁଝିଲେ, ଏ ସମସ୍ତେ ଯେଉଁମାନେ ଟିକେ ସେକୁଲାରିଜିମ୍ ଉପରେ ଯାହାର ଟିକେ କମିଟମେଣ୍ଟ ଅଛି, ହଁ, କମ୍ୟୁନାଲିଜିମକୁ ବିରୋଧ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି।
ନବୀନ ନିବାସକୁ ଭେଟିଥିଲେ ସବୁ, ଆଜ୍ଞା।
ତେଣୁ ଏଇଟା କ୍ଷତି କରୁଛି ବିଜେଡ଼ି ଦଳର। ଆପଣ ଦେଖିବେ ବିହାରରେ ଅବସ୍ଥା ଚେଞ୍ଜ ହେଇଯିବ, ଇଲେକ୍ସନ ହେଉଛି ନଭେମ୍ବର ବେଳେ, ବିହାରରେ ନିଶ୍ଚିତ ଭାବେ ନୀତିଶ ମାଡ଼ ଖାଇବେ। ଚାରିଟା ଦଳ ଇସ୍ତଫା ଦେଇଛନ୍ତି, ଚାରିଟା ନେତା,
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଚାରିଟା ନେତା।
ଆମେ କହୁଛେ ସେକୁଲାରିଜିମ୍। 42nd amendment ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ମିସେସ୍ ଗାନ୍ଧୀ କହିଲେ, ସେତେବେଳେ କମ୍ୟୁନିଷ୍ଟ ବାଲା MP ଯିଏ ଥିଲେ ତାଙ୍କୁ ଡାକିଥିଲେ, ଭୋଟ ଦେଇଥିଲେ, ଏବେ ଜେଲରେ ଥିଲେ। ବିଜେପି ଜେଲ, ଜନସଂଘ ଜେଲରେ ଥିଲା, ସୋଶାଲିଷ୍ଟ ମାନେ ଜେଲରେ ଥିଲେ। ସେ ଯେଉଁ ସେକୁଲାର ୱାର୍ଡଟା ଆଉ ସୋସିଆଲିଷ୍ଟ ୱାର୍ଡ ପୁରେଇଲେ ମିସେସ୍ ଗାନ୍ଧୀ, ତା ପୂର୍ବରୁ ଗାନ୍ଧୀ ବି ସେକୁଲାର ନଥିଲେ, ନେହେରୁ ସେକୁଲାର ନଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ସେକୁଲାର ନଥିଲେ। ଏଇ ୱାର୍ଡ ଦୁଇଟା ପଶିଗଲା, ସେକୁଲାର ହେଲେ। ବିହାରର ଇଲେକ୍ସନ କଥା ନାରାୟଣ କହିଲେ, ମୁଁ ତାକୁ ସମ୍ମାନ ଦେଇକି କହିବି, ତାର ଅର୍ଥ ହେଉଛି ପୋଲାରାଇଜ୍ ହେବ ମୁସଲିମ vote against BJP. Polarization of any vote, Caste, religion, creed or ରିଲିଜନରେ ଡେମୋକ୍ରେସିରେ it's fatal, very dangerous.
Any vote.
ତେଣୁ ଯେଉଁମାନେ ଯେଉଁ ଦଳର ନେତା ପୋଲାରାଇଜେସନ୍ କରିବେ, ସେଇଟା ଭୁଲ କଥା। ସେ ହିନ୍ଦୁ ପୋଲାରାଇଜେସନ୍ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ।
ଆପଣ ଭାବୁଛନ୍ତି ଏବେ କୋଉ ଦଳର ନେତା ଏମିତି ଏଭଳି ଘଟଣା କରୁଛନ୍ତି?
ନାଇଁ, ନାଇଁ, ଏଇଟା ମତେ କୁହ, ମତେ କୁହ, ଏଇ ଯୋଉ ୱାକଫ ବୋର୍ଡଟା କ'ଣ ତମେ ଆଗେ ଜାଣ।
ବିଜେପି ସବୁବେଳେ ପୋଲାରାଇଜ କରୁଛି ବିଜେପି from the beginning.
54 ମୁସଲିମ କଣ୍ଟ୍ରି ଭିତରେ କୋଉଠି ୱାକଫ ବୋର୍ଡ ନାହିଁ। ହେଲା। ୱାକଫ ବୋର୍ଡର ମାନେ କ'ଣ? ଯେଉଁମାନେ ଜାଣିଛନ୍ତି, ଇସଲାମ ପଢ଼ିଛନ୍ତି, ଜାଣିଛନ୍ତି। ଇସଲାମର ଗୋଟେ ପାର୍ଟ ହେଉଛି ଜକାତ, ଦାନ। ଦାନ ସମସ୍ତେ କରନ୍ତି ବ୍ୟକ୍ତିଗତ। ୱାକଫ ଅର୍ଥ ହେଉଛି ପ୍ରପର୍ଟି ଦେବା।
ରୋଡ।
47ରେ ହିନ୍ଦୁ ମୁସଲିମ, ଏ ଯେଉଁ ଇଣ୍ଡିଆ ପାକିସ୍ତାନ ହେଲା ପରେ ଯେଉଁମାନେ ହିନ୍ଦୁମାନେ ସେଠୁ ମଣା ହେଇକି ଆସିଲେ, ତାଙ୍କର ପ୍ରପର୍ଟିଟାକୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ନେଇଗଲା। ଏଠି ଯେଉଁ ମୁସଲିମମାନେ ଥିଲେ, ପାକ ମାନେ ପବିତ୍ର, ପବିତ୍ର ଜାଗାକୁ ଆମେ ଯାଉଛୁ, ଜନ୍ନତକୁ ଯାଉଛୁ, ପଳେଇଲେ ତାଙ୍କ ପ୍ରପର୍ଟିଟାକୁ ପ୍ରୋଟେକ୍ଟ କରିବାକୁ କଂଗ୍ରେସ ତାକୁ ୱାକଫ ବୋର୍ଡ କରିଦେଲା। କାହିଁକି ନା ନହେଲେ ଷ୍ଟେଟ୍ ନେଇଯିବ। ଯେମିତି ସେଠି ଶତ୍ରୁ ପ୍ରପର୍ଟି କରି ପାକିସ୍ତାନରେ ନେଇଗଲେ, ଏଠି ବି ନେଇଯିବେ। ତ କଥା ହେଉଛି, କଂଗ୍ରେସର ଯେଉଁ ଏ ଅପରାଧ ହେଇଥିଲା, କାହିଁ କରିଥିଲା? ଜୈନ ୱାକଫ ବୋର୍ଡ ନାହିଁ, ହିନ୍ଦୁ ସନାତନ ୱାକଫ ବୋର୍ଡ ନାହିଁ, ପଞ୍ଜାବୀ ୱାକଫ ବୋର୍ଡ ନାହିଁ, ପଞ୍ଜାବୀ ଶିଖର, ବୁଦ୍ଧିଷ୍ଟ ନାହିଁ।
କିନ୍ତୁ ଇସଲାମ
Why? For what? ଆଉ ଇସଲାମ ଆରମ୍ଭ ହେବାର 1400 ବର୍ଷ ପୂର୍ବରୁ ତାମିଲନାଡୁର ମନ୍ଦିର ଗାଁ, ସେ କହିବେ ନାହିଁ ଏଇଟା ଆମର ମହମ୍ମଦଙ୍କ ଜନ୍ମ ପୂର୍ବର। ଚର୍ଚ୍ଚ, ଆଜି ଯେଉଁ ମୁଁ କଥା କହିଲି, ଚର୍ଚ୍ଚ କାହିଁ ପାଇଁ କହିଲେ, 800 1000 ବର୍ଷର ଚର୍ଚ୍ଚକୁ କହିଲି ଏ ୱାକଫର। ଏବେ ଇଡେନ୍ ଗାର୍ଡେନଟା ୱାକଫର। ମୁଁ ବଡ଼ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ମୋତେ କହିଲେ, କଳା ପାହାଡ଼ ଯେହେତୁ ଆସିକିନା ଥିଲା ଆମର କିଏ ମୁକୁନ୍ଦ ଦେବଙ୍କ ସମୟରେ, ସେ ଯେଉଁ ହେଇଛି ବାରବାଟୀ ଷ୍ଟାଡିୟମ, ସେଠି ସେ ପଢ଼ିଥିଲା ନମାଜ, ତେଣୁ ସେଟା ଆମର କହୁଥିଲା, ଏବେ ଆଉ ନାହିଁ। ତ କଥା ହେଉଛି, ୱାକଫ ବୋର୍ଡର 9 ଲକ୍ଷ କେତେ ଜମି ହେଲା କେମିତି? ଡିଫେନ୍ସ ଆଉ ରେଲୱେ ପରେ ପରେ। ତେଣୁ ୱାକଫ ବୋର୍ଡ ପାଇଁ ତୁମମାନେ ଯେଉଁମାନେ କହୁଛ ଯେ ଏଇଟା ସେକୁଲାରିଜିମ୍, ଆମେ ଯଦି ମୁସଲିମ ଭୋଟକୁ ଅର୍ଗାନାଇଜ କରିବୁ, ମୁସଲିମ ଭୋଟ ପାଇଁ କହିବୁ ଆମେ ସେକୁଲାର, ହିନ୍ଦୁ ଭୋଟ ପାଇଁ କହିଲେ ସେମାନେ ହେଲେ କମ୍ୟୁନାଲ। ନାଇଁ, ଏଠି ହିନ୍ଦୁ ମୁସଲିମ ନାହିଁ, ଏଠି ହେଉଛି ଷ୍ଟେଟ୍ର ଆଇନ ଗୋଟେ ଆମେଣ୍ଡମେଣ୍ଟ ଭର୍ସେସ୍ ଅଦର୍ସ, ଏଠି ଷ୍ଟେଟ୍ ଭର୍ସେସ୍ ମୁସଲିମ। ଷ୍ଟେଟ୍ଟା କ'ଣ ସମ୍ବିଧାନରେ ଚାଲିବ, ଆଉ ଯେଉଁମାନେ ଇଲେକ୍ଟ ହେଇଗଲେ ସେମାନେ ଭକ୍ସ ପପୁଲି। ନବୀନ ବାବୁ ଏଠି ଆସିଲେନି, ତାଙ୍କର ଭକ୍ସ ପପୁଲି ଅଛି, ବିଜେପିଠୁ ଅଧିକା ପାଇଛନ୍ତି, ନିଜେ ଜିତିଛନ୍ତି। କିନ୍ତୁ ସେଠି ଭକ୍ସ ପପୁଲି ବିଜେପିର। ସରକାରଟା ଗୋଟେ ସମ୍ବିଧାନରେ ଚାଲିବ, ଖାଲି ଦେଖେଇଦେଲେ ସମ୍ବିଧାନକୁ ଆଜ୍ଞା ଇଏ କର। 2000 ମୁଁ ଏଇ ଗୋଟେ ଡିସିସନ୍ ବସିଥିଲି 19 ଏ ଯେଉଁ ମୋଦି ଆଇଲେ 14 ମସିହାରେ, ଗ୍ୟାରେଣ୍ଟି ଦେଇକି ସେ ତିନି ଜଣଙ୍କୁ ଚ୍ୟାଲେଞ୍ଜ କଲେ, କହିଲେ ଆଜ୍ଞା 14 ମସିହାରେ ଯେଉଁ ମୋଦି ଇଲେକ୍ଟ ହେଲେ 3 ମାସ ଭିତରେ ଏଠୁ 3 ଲକ୍ଷ ମୁସଲମାନଙ୍କୁ ପାକିସ୍ତାନ ପଠାଇଦେବେ, ଆମେ ଲେଖି ଦେଉଛୁ ଟିଭି କ୍ୟାମେରା ଆଗରେ।
ପଠେଇଦେବେ।
ମୁଁ କହିଲି 3 ଲକ୍ଷ ପଳେଇବେ ନା? ହଁ, ଆଗେ ଯିବେ 3 ଲକ୍ଷ। ମୁଁ କହିଲି ଭାଇ ଓଡ଼ିଶାରୁ କେତେ ଯିବେ? ନା ଓଡ଼ିଶାରୁ ପଛେ ଯିବେ, ଆଗେ ସିଆଡ଼ୁ ଯିବେ 3 ଲକ୍ଷ, ଆଗେ ପାକିସ୍ତାନକୁ ଯିବେ। ଫାର୍ଷ୍ଟ ଟାଇମ୍ ମୋଦି ଆଇଲେ ମୁଁ ପଚାରିଲି, ସେକେଣ୍ଡ ଟାଇମ୍ ମୋଦି ଆଇଲେ ତାଠୁ କେତେ ଜଣ ଯାଇଛନ୍ତି?
କିଛି ହେଲାନି।
ସିଏ ହେଲା ବର୍ତ୍ତମାନ କାଗଜ ଦେଖାଅ, ବର୍ତ୍ତମାନ ଦେଖିବ ମୁସଲମାନ ମାନଙ୍କର ସବୁ ଜାଗା ବାଡ଼ି ନେଇଯିବେ। ଏଇ ଯେଉଁ ନାରେଟିଭ୍ ତିଆରି କରାଯାଉଛି ମିଛ, ଓବେସୀ 5000 କୋଟି ଟଙ୍କାର ଯେଉଁ ୱାକଫ ବୋର୍ଡର ପ୍ରପର୍ଟି ବାହାରି ଆସିଲାଣି ଡକୁମେଣ୍ଟ, is connected ତା ରିଲେସନ୍।
ତାପରେ ବିଜେଡିର ଯୋଉ ସପକ୍ଷରେ ଭୋଟ ଦେଇଛନ୍ତି ଠିକ କରିଛନ୍ତି।
ଡେଫିନେଟଲି। କାହିଁକି ମୁଁ ୱାକଫ ବୋର୍ଡ କଥା କହିବି, ଡେଫିନେଟଲି।
ହଁ, ଆଚ୍ଛା,
ତମେ ଯଦି ଅଦର ରିଲିଜନ ଭୋଟ କରେ ନା, ତମେ କହୁଛ ସେକୁଲାର ପଲିଟିକାଲ ପାର୍ଟି, ତମେ ସେକୁଲାର ପଲିଟିକାଲ ପାର୍ଟି, ତମେ କାହିଁ କୋଶ୍ଚିନ୍ ଉଠେଇଲ?
ହଁ ହଁ, ଆଚ୍ଛା, ତାହେଲେ କାହିଁକି ବିଜେଡି?
ଓଡ଼ିଶାରେ 8978ଟା ପ୍ରପର୍ଟି।
ହଁ
ଇଏ ୱାକଫ ମାନେ ହେଉଛି ଗରିବ ମୁସଲିମକୁ ତମେ ପଢ଼ିବାକୁ ଦେବ, ତାକୁ ବେୱାକୁ ଦେବ, ତଲାକ ସୁଦାକୁ ଦେବ, ଏମାନଙ୍କୁ ଦେବ।
ହଁ, ଆଜ୍ଞା, ହୁଁ ହୁଁ।
କେଇଟା ଓଡ଼ିଶାରେ ଦିଆହେଇଛି? 30ଟା, 13ଟା ଜିଲ୍ଲାରେ।
ତାହେଲେ କାହିଁ, ଓକେ ସାର୍, ସେ ଆମେ ପ୍ରସଙ୍ଗରେ ଅଛେ। ଓଡ଼ିଶାରେ କାହିଁକି ତାହେଲେ ବିଜେଡି ବିଜେପି ଫାଟ ହେଉଛି, ଗଣ୍ଡଗୋଳ ହେଉଛି ପ୍ରମୁଖ?
ନାଇଁ, ସିଏ ଅଲଗା। ବିଜେପି ବିଜେଡ଼ି ଫାଟ ନାହିଁ, ସମ୍ପର୍କ ଅଛି।
ଆଚ୍ଛା, ସମ୍ପର୍କ ଅଛି ମାନସ, ଭଲ ସମ୍ପର୍କ ଅଛି ଆପଣଙ୍କର।
କାହିଁକି ଯଦି ରାଜ୍ୟସଭା
ନାଇଁ, ଶୁଣନ୍ତୁ,
ଆଜ୍ଞା,
ଇଲେକ୍ସନଟାକୁ ଦେଖିବା।
ରାଜନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ଭିତରେ ମୁଁ ତ ବହୁତ ଅଭିଜ୍ଞତା ସମ୍ପନ୍ନ।
ହଁ, ନିଶ୍ଚିତ। ଓ ଶ୍ରୀରାମ ଦାସ, ଓକେ, ହଁ, ହୁଁ, ଆଚ୍ଛା, ହୁଁ ହୁଁ, ନିଶ୍ଚିତ, ଆଜ୍ଞା ଆଜ୍ଞା।
ହଁ, ଶ୍ରୀରାମ ସାର୍ଙ୍କଠୁ ଜାଣିଲି, ଏଗୁଡ଼ା ମୁଁ ବି ଜାଣିନଥିଲି ସତ କଥାଟା ଯେଉଁଟା। ତେଣୁ ଏ ବିଷୟରେ ଓଡ଼ିଶା ଲୋକ ବି ଅବଗତ ହେଲେ ଯେ ଏତେ ଗୁଡ଼ାଏ ଜିନିଷ ଯେଉଁ ଅଭିଜ୍ଞତା ସମ୍ପନ୍ନ ଜଣେ ଶ୍ରୀରାମ ସାର୍ଙ୍କଠୁ ଜାଣିଲେ।
ସେଥିପାଇଁ ତ ଶ୍ରୀରାମ ଦାସକୁ ଆମେ ପୁରା ସମ୍ପୂର୍ଣ୍ଣ ଦୃଷ୍ଟିକୋଣ।
ନାଇଁ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ।
କଥା ହେଉଛି ରାଜନୈତିକ ବାତାବରଣ, ରାଜନୈତିକ କାର୍ଯ୍ୟଶୈଳୀ ଅଲଗା।
ହୁଁ
କଥା ହେଉଛି ଆମେ ଆପଣଙ୍କୁ ବାରମ୍ବାର ଏଇଟା କହୁଛୁ, ଯେହେତୁ ଆମେ ଧର୍ମନିରପେକ୍ଷ ଦଳ ହିସାବରେ ଆମେ କହିଲୁ, ଆମେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କ ସହିତ ଆମେ ଅଛୁ।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଆମେ ତ ଇଣ୍ଡିଆ ଏତେ ବିରୋଧ କିଏ କରୁଥିଲା? ନ୍ୟାସନାଲ ଲେବୁଲରେ ଇଣ୍ଡିଆ ବିରୋଧ କରୁଥିଲା।
ହୁଁ ହୁଁ।
ତେଣୁ ସେଠି ଗୋଟେ ରାଜନୈତିକ ବାତାବରଣରେ ନାଇଁ ଆମେ ଶୁଣନ୍ତୁ, ନାଇଁ ଆମେ ଖୋଲା ମଞ୍ଚ ଆମର ଟ୍ୱିଟ୍ କରିଥିଲେ।
ନାଇଁ, ଆପଣ ବି ବିରୋଧ କରିଛନ୍ତି, ଇଫତାର ପାର୍ଟିରେ ବିରୋଧ କରିଛନ୍ତି, ଖୋଲା ମଞ୍ଚରେ କହିଛନ୍ତି ମାନସ ବାବୁ। ହଁ, ମୁନା ଖାଁଙ୍କର ପ୍ରତିକ୍ରିୟା ଆସିଥିଲା ସେଦିନ, ବହୁତ ମୁସଲମାନ ଭାଇମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ଆପଣମାନେ ଡାଇରେକ୍ଟ କହିଲେ।
ନାଇଁ, ମୁଁ କ'ଣ ମନା କଲି? ସସ୍ମିତା ତ ଟ୍ୱିଟ୍ କରିଥିଲେ, ମୁନା ଖାଁ ତ ମୁନା ଖାଁ ଇଫତାର ପାର୍ଟି ପରେ ନାଇଁ, ପରିବର୍ତ୍ତନ ନାହିଁ।
ହଁ, ଆପଣ ଏବେ ପରିବର୍ତ୍ତନ ହେଇଯିବେ। ଆଜ୍ଞା,
ଶୁଣନ୍ତୁ, ଆମେ ଏବେ ତାପରେ କ'ଣ କୁହାହେଲା ଯେ ବିବେକ ଅନୁଯାୟୀ ଆପଣ ଭୋଟ ଦିଅନ୍ତୁ।
ହଁ, ଆଚ୍ଛା, ହଁ, ହୁଁ ହୁଁ।
ଫ୍ରି ଛାଡ଼ି ଦିଆଗଲା 7 ଜଣଙ୍କୁ, ଯାହାର ଇଚ୍ଛା ହେଲା ସେ ଭୋଟ ଦେଲା, ଯାହାର ଇଚ୍ଛା ନହେଲା ଭୋଟ ଦେଲାନି।
ତାହେଲେ କାହିଁକି ମାନସ ମନ୍ଥନ ହେଉଛି?
ତେଣୁ ଆମେ ମାନସ ଶୁଣନ୍ତୁ, ଯେତେବେଳେ ହାବି ନବୀନ ନିବାସ ଯାଇଛନ୍ତି, ଆଜି ମୁଁ ସେଇ ନବୀନ ନିବାସ ଯେଉଁ ଯାଇଛନ୍ତି ଯେଉଁ ବରିଷ୍ଠ ନେତାମାନେ, ସେଠି ସ୍ପଷ୍ଟ ଭାବରେ ଦଳ କେମିତି ଆଗକୁ ଚାଲିବ ତା ବିଷୟରେ ଆଲୋଚନା କରନ୍ତୁ।
କାହିଁକି ଆମେ ବିରୁଦ୍ଧରେ ଯାଉଛନ୍ତି? କାହିଁକି ଏତେ ହେଭିୱେଟ୍ ନେତା ନବୀନ ନିବାସରେ ବଇଛନ୍ତି ଶଙ୍ଖ ଭବନରେ କାହିଁକି ଏବେ? ହଁ ହଁ, ଯଦି ଆପଣ ବୁଝିପାରୁଛନ୍ତି ମାନସ, ଆପଣ ବୁଝିପାରୁଛନ୍ତି ଯେ ଲୋକ ତାଙ୍କ ବ୍ୟକ୍ତିଗତ ମତରେ ଦେଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ବୁଝିପାରୁନାହାନ୍ତି, ଲେଲିନ ମହାନ୍ତି ବୁଝିପାରୁନାହାନ୍ତି, ଅନେକ ନେତା ବୁଝିପାରୁନାହାନ୍ତି ଯେ କାହିଁକି ଯାଉଛନ୍ତି।
ହଁ, ସେମାନେ ନାଇଁ, ସେମାନେ ସେଇ ବିଷୟରେ କହିବା ଦରକାର। ନାଇଁ, ସେମାନେ ଯେଉଁ ଯାଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଶଶି ବେହେରା ହୁଅନ୍ତୁ, ପଦନା ବେହେରା ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି ସେଠି, ହଁ, ନାଇଁ, ସେମାନେ ବୁଝିବା ଦରକାର।
ହଁ, ଆପଣ ବୁଝୁଛନ୍ତି, ସେମାନେ ବୁଝୁନାହାନ୍ତି। ହଁ
ଶୁଣନ୍ତୁ, ସେମାନେ ବୁଝିବା ଦରକାର ଠିକ୍ ଢଙ୍ଗରେ ଦଳ କେମିତି, କାରଣ ଦଳର କର୍ମୀମାନେ ବୀତସ୍ପୃହ ଅଛନ୍ତି। ଦଳ ଯେଉଁ ଢଙ୍ଗରେ ଚାଲୁଛି, ଦଳର ଯୁବକ ଯେଉଁ ଅଛନ୍ତି, ଦଳର ଯେଉଁ ଛାତ୍ରମାନେ ଅଛନ୍ତି, ଦଳର ଯେଉଁ ସାମୁଖ୍ୟ ଅଛି, ମହିଳା ସାମୁଖ୍ୟ, ସମସ୍ତେ ବୀତସ୍ପୃହ ଅଛନ୍ତି।
ହଁ ହଁ, ହୁଁ
କାହିଁକିନା ଦୀର୍ଘ ବର୍ଷ ହେଲା ଦଳ ସହିତ ଥିଲେ ଯେଉଁମାନେ, ସେମାନଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ଏବେ ଦଳ ଚାଲୁଛି, ଦଳ ଯେଉଁ ଢଙ୍ଗରେ ଚାଲୁଛି, ବୀତସ୍ପୃହ ଅଛନ୍ତି ପୁରା ଠିକ୍ ଢଙ୍ଗରେ ଚାଲୁନାହିଁ।
ହୁଁ। ଟିକେ କହିଲେ କାହିଁକି ବିତସ୍ପୃହ ଅଛନ୍ତି?
ତେଣୁ ଶୁଣନ୍ତୁ, 24 ବର୍ଷ
କ'ଣ ଠିକ ଢଙ୍ଗରେ? ଆପଣ 24 ବର୍ଷ ସରକାର ରହିଲେ, ଆପଣ ଏକମାତ୍ର ଆଞ୍ଚଳିକ ଦଳ, ସବୁ କ୍ଷମତା ଆପଣଙ୍କ ପାଖରେ ଥିଲା, ସବୁ 100ରୁ ଉର୍ଦ୍ଧ୍ୱ ଯୋଜନା ଆପଣ କଲେ।
ନାଇଁ, ଶୁଣନ୍ତୁ, କ୍ଷମତା ଏବଂ ଯେଉଁ ବିରୋଧ ଦଳ ଯେଉଁ ଢଙ୍ଗରେ ଚାଲିବା ଦରକାର। ଦେଖନ୍ତୁ, ଆଜି ଗୋଟେ ଯେଉଁ କଥାଟା ହେଲା, ସକାଳେ ଆମେ କହିଲୁ ଯେ ଆମେ ବିରୋଧ କରିବୁ, ତା ପୂର୍ବ ଦିନ ଆମର ନିଜେ ଯିଏ ସସ୍ମିତ ପାତ୍ର କହୁଛନ୍ତି ବିରୋଧ କରିବୁ, ଏଏନ୍ଆଇରେ କହୁଛନ୍ତି ବିରୋଧ କରିବୁ, ପୁଣି ସନ୍ଧ୍ୟାବେଳେ କହୁଛନ୍ତି ନାଇଁ ବିବେକାନୁଯାୟୀ ଭୋଟ ଦିଅ, ପୁଣି ବିବେକାନୁଯାୟୀ ଭୋଟ ଯଦି ଦିଆଗଲା, ତାପରେ ପୁଣି କ'ଣ ପାଇଁ ଆସିକି ଟିଭିରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଭୋଟ ଦେଇଛି।
ହଁ ହଁ ହଁ, ହୁଁ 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 ହୁଁ
ତେଣୁ କୋଉଠି ନା କୋଉଠି ତାଙ୍କର କ'ଣ ଗୋଟେ ବାଧ୍ୟବାଧକତା ଆସିଲା କି କିଏ ପ୍ରେସର କଲା ସେ।
ହୁଁ। ଦେଖ, ମୁଁ ଟିଭି ସ୍କ୍ରିନରେ ଦେଖୁଛି, ଦେଖନ୍ତୁ ଇଫତାର ପାର୍ଟିରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଦେଖନ୍ତୁ ମାନସ ବାବୁ ସେ ସ୍କ୍ରିନରେ ଦେଖନ୍ତୁ ଆପଣ ଇଫତାର ପାର୍ଟିରେ ଦିଲ୍ଲୀରୁ ଆସିଲେ, ଦିଲ୍ଲୀରୁ ଆସିଲା ପରେ ଇଫତାର ପାର୍ଟି କଲେ, ବିଧାନସଭା ଚାଲିଛି, ଦିନେ ବି ମୁଖ୍ୟମନ୍ତ୍ରୀ ଗଲେ ନାହିଁ, କିନ୍ତୁ ଏଇଠି ଆସିକିରି ମାଇନରିଟି ସେଲଙ୍କର ପ୍ରତିକ୍ରିୟା ରଖିଲେ।
ଶୁଣନ୍ତୁ, ହଁ, ନାଇଁ, ସେଇଟା ଆମେ ଦେଖିନାହିଁ, ସେଇଟା ତ ଆମେ ଯାଇଥିଲୁ, ସେଦିନ ଆମେ ଥିଲୁ ସେଠି। ହଁ।
କିନ୍ତୁ ଆଜି ଆପଣ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବେ। ନାରାୟଣ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ମାନସ ବାବୁ ବୁଝିପାରୁଛନ୍ତି, ବିଜେଡିର ଅନେକ ବିଧାୟକ ବୁଝିପାରୁନାହାନ୍ତି, ସେ ପୁଣି ଥରେ ଯାଉଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେଇ ମାନସ ବାବୁ କହୁଛନ୍ତି ଯାହା କରିଛନ୍ତି ଠିକ କରିଛନ୍ତି ବୋଧେ। କିନ୍ତୁ ଏ ଘଟଣା ଯେତେବେଳେ ଆମେ ପ୍ରମୁଖ ରାଜନୈତିକ ଦଳ, ଆମେ ପ୍ରମୁଖ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଆସି କିଛି କରିପାରୁନି, 9 ମାସରେ ସରକାର କିଛି କରିନାହିଁ, ବିଜେଡି ଅନେକ କିଛି କରିଥିଲା, ଏ ଘଟଣା ଦେଖିଲା ପରେ ଲୋକଙ୍କ ପାଖରେ ମେସେଜ କ'ଣ ଯିବ? ନାରାୟଣ ରେଡ୍ଡି।
ମାନସ ବାବୁ ବୁଝିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବି ବୁଝୁଛନ୍ତି, ବୁଝିକିରି ସବୁ କରୁଛନ୍ତି।
ଆଜ୍ଞା
ଏ ସବୁ ହିସାବ ରାଜନୀତିରେ, ଏସବୁ ହିସାବ।
ଆମେ ଖାଲି ଆଲୋଚନା କରିବା, କିନ୍ତୁ ପାର୍ଟି କଥା ଚିନ୍ତା କରିବା, ମାଟି କଥା ଚିନ୍ତା କରିବାନି।
କେତେବେଳେ କୁଆଡ଼େ ଗଲେ ନାଇଁ, ଗୋଟେ ଆଇଡିଓଲୋଜି ରହିବ ନା।
ଆଚ୍ଛା।
ପ୍ରତ୍ୟେକ ଦଳର ତାର ଗୋଟେ ଆଇଡିଓଲୋଜି ରହିଛି। ଯେମିତି ବିଜେପି ବାଲା ସେମାନେ ହିନ୍ଦୁତ୍ୱ ବିଭିନ୍ନ କଥା କହୁଛନ୍ତି, ବୁଝିଲେ, ତାଙ୍କର ଗୋଟେ ଆଇଡିଓଲୋଜି, ସେଟାକୁ ଆମେ ଗ୍ରହଣ କରୁ ବା ନ କରୁ।
ହଁ,
ଆଜ୍ଞା।
ସେଇଭଳି ଆମେ ଯେମିତି କମ୍ୟୁନିଷ୍ଟ ମାନେ ସମାଜବାଦ, ଧର୍ମ ନିରପେକ୍ଷତା, ଗଣତନ୍ତ୍ରରେ ଆମର ବିଶ୍ୱାସ, ତାହିଁରେ ଆମର ଚାଲିଛି କାମ। ତେଣୁ ସେଇଭଳି ବିଜେଡ଼ି ମଧ୍ୟ ଗୋଟିଏ ସେକୁଲାର ପାର୍ଟି। ତାଙ୍କ ସମ୍ବିଧାନରେ ମୁଁ ପଢ଼ିଛି ସମ୍ବିଧାନ ତାଙ୍କର ଯିଏ ଯେଉଁମାନେ ଲେଖୁଥିଲେ, ଡ୍ରାଫ୍ଟ କରୁଥିଲେ, ସେମାନଙ୍କୁ ମୁଁ ପଚାରିଲି, ଆରେ ତମର ଗୋଟେ ସମ୍ବିଧାନ ଅଛି ଶୁଣିଲି, କ'ଣ କଥା?
ଆଜ୍ଞା।
ବୋଇଲେ ସମ୍ବିଧାନ ଲେଖିଲୁ, ପଞ୍ଚାନନ କାନୁନଗୋ ଆଉ ଜଣେ ଆମର ଯେ ସେ ସମବାୟର ନେତା
ମରିଗଲା ସେ ଯେଉଁ ଇଏ ବାବୁ
ଜଗେଶ୍ୱର
ହଁ,
ଯୋଗେଶ୍ୱର ନାଇଁ, ସିଏ ନଥିଲା ଆକ୍ଚୁଆଲି।
ଆଜ୍ଞା,
ଧର୍ମଶାଳାରେ ଯେଉଁ ମରିଗଲେ ଆମର ସେ
ହଁ, କଳ୍ପତରୁ।
କଳ୍ପତରୁ ଦାସ।
କଳ୍ପତରୁକୁ ନବୀନ ବାବୁ କହନ୍ତି ଆମ୍ବେଦକର ଆସିଲେ, ନବୀନ ବାବୁ ନବୀନ ଦାସ
ହଁ, ଏ ଯେଉଁମାନେ ସମ୍ବିଧାନ
ଆଜ୍ଞା।
ଏ
କରିଥିଲେ
ହଁ।
ସମ୍ବିଧାନରେ କ'ଣ ହେଇଛି ଦେଖୁନୁ।
ନବୀନ ବାବୁ ଦେଖିଲା ପରେ,
ସମ୍ବିଧାନ ହେଉଛି ଏଇଟା ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଜାଣିଛନ୍ତି, ସେ ମୁନା ଖାଁ ଜାଣିଛନ୍ତି, ଯେଉଁମାନେ ଅଛନ୍ତି।
ହଁ,
ଇଏ ଯେତେବେଳେ ଦେଇକି ପଳେଇଗଲେ ସମ୍ବିଧାନଟାକୁ, ବିଜୟ ମହାପାତ୍ର ଡ୍ରାଫ୍ଟ କଲେ ଦିଲ୍ଲୀପ ରାୟ ଘରକୁ।
ନବୀନ ନିବାସ ତାକୁ ନେଇକିରି, ବୁଝିଲେ, ଫୋପାଡ଼ି ଦେଲେ ତାଙ୍କର, ବୁଝିଲେ,
ଆଚ୍ଛା।
ଇଏ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଆପଣ ତ ପଢ଼ିଛନ୍ତି, ନବୀନ ପଟ୍ଟନାୟକ ଦସ୍ତଖତ।
ଡଷ୍ଟବିନ୍, ହଁ,
ତାକୁ ଫଲୋ କରି ଫ୍ଲାଇଟ୍ରେ ପ୍ରସନ୍ନ ଆଚାର୍ଯ୍ୟ ଗଲେ। ସେ ଖୋଲିଦେଲେ ଯେଉଁ କଳ୍ପତରୁ ଯେଉଁ ବାହାର କଲେ, ତା ସେଇଟାକୁ ଫିଙ୍ଗିଦେଲେ ତଳକୁ, ଯେଉଁ ଇଏଟା କଳ୍ପତରୁ ତାଙ୍କର ବନ୍ଦ କରି ପଳେଇଗଲେ ଓଡ଼ିଶା ନିବାସ।
ଡଷ୍ଟବିନ୍ ପକେଇଦେଲେ। ତେଣୁ
ଆଚ୍ଛା।
ତେଣୁ ତାପରେ ସେଠି ଦେଖିଲେ ଯେ ପଲିଟିକାଲ ପ୍ରେସିଡେଣ୍ଟଟା ପାୱାରଫୁଲ୍ ହେଇଛି, ତାପରେ ଚେଞ୍ଜ କଲେ।
ଓକେ।
ବର୍ତ୍ତମାନ
ଏବେ କେହି ଜାଣିନାହାନ୍ତି ଆଉ।
ହଁ।
ସମ୍ବିଧାନ ବଡ଼ କଥା ନୁହେଁ, ତାଙ୍କର ଆଇଡ଼ିଓଲୋଜି ବଡ଼ କଥା ନୁହେଁ, ଜଣେ ବ୍ୟକ୍ତି ଯାହା କହିବ, ବୁଝିଲେ, ଆଉ ସମସ୍ତେ ମାଷ୍ଟର୍ସ ଭଏସକୁ ଫଲୋ କରିବାର ଅଛି।
ଆଚ୍ଛା। କ୍ଷମତା ବଡ଼। ହଁ ହଁ ହଁ। ହଁ।